ଜୟ ଜଗନ୍ନାଥ। ମୋର ଓଡ଼ିଆ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ବାରମ୍ବାର ଯଦି ଗାଡ଼ି ଦୁର୍ଘଟଣା ହେଉଥାଏ, ସେଥିରୁ କିପରି ମୁକ୍ତି ମିଳିବ, ତା'ର କିଛି ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କହିବି, ଯଦି ଗାଡ଼ି ଚଲାଇବା ପୂର୍ବରୁ ନିଜର ଇଷ୍ଟଙ୍କୁ ସ୍ମରଣ କରିବେ କିମ୍ବା ଆପଣ ଗୁରୁ ମନ୍ତ୍ର ନେଇଥିବେ ତାକୁ ସ୍ମରଣ କରିବେ, କିମ୍ବା ହନୁମାନଙ୍କୁ, ବଜରଙ୍ଗବାଲିଙ୍କୁ ସ୍ମରଣ କରିବେ, ତାଙ୍କର ମନ୍ତ୍ର ଓଁ ହଂ ହନୁମତେ ନମ, କିମ୍ବା ମା ଦୁର୍ଗାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ କୁ ଜପ କଲେ, ମନରେ ସ୍ମରଣ କଲେ, ଗାଡ଼ି ଚଲେଇଲେ ଆରମ୍ଭ କରି ଗାଡ଼ି, ଏଥିରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ତିନିଥର ମଧ୍ୟ ଜପ କରି ଗାଡ଼ି ଚଲାଇବେ, ଏଇ ମାନେ ଦୁର୍ଘଟଣାରୁ ଆମକୁ ରକ୍ଷା ମିଳିଥାଏ। ଆଉ ଗୋଟେ କଥା କହିବି, ଗୋଟିଏ ବାରମ୍ବାର ଯଦି ଏପରି ହେଉଥାଏ, ତାହେଲେ ଗୋଟେ ଲାଲ ସୂତା ନେବେ। ଯେଉଁ ହନୁମାନ ମନ୍ଦିରରେ ପୂଜା ସୂତା ମିଳେ, ସେଇ ଲାଲ ସୂତାକୁ ସେଇ ହନୁମାନ ମନ୍ଦିରରେ ଚାମେଲି ତେଲରେ ସିନ୍ଦୁର ଗୋଳେଇବେ ଏବଂ ସେଇଥିରେ ସେ ଲାଲ ସୂତାକୁ ମାନେ ବୁଡ଼େଇକି ହନୁମାନଙ୍କୁ ଅର୍ପଣ କରିବେ ଏବଂ ଦୀପ ଲଗାଇବେ, ଚାମେଲି ତେଲରେ ଦୀପ ଲଗାଇବେ ଏବଂ ସେଠାରେ ବସି ହନୁମାନ ଚାଳିଶା କିମ୍ବା ବଜ୍ରବାଣ ପାଠ କରିବେ। କରିସାରିଲା ପରେ ସେ ସୂତାକୁ ନିଜ ହାତରେ ଯଦି ବାନ୍ଧିବେ, ଦେଖିବେ ଏଥିରୁ ଆମକୁ କିଛି ମାନେ ଅନେକ ଲାଘବ ହେଇଥାଏ। ଆଉ ଗୋଟେ କଥା କହିବି, ଯଦି ହନୁମାନ ମନ୍ଦିରରୁ ତାଙ୍କର ହନୁମାନଙ୍କର ବାମ ପାଦରୁ ସିନ୍ଦୁର ଆଣିବେ, ସେ ସିନ୍ଦୁରରେ ସ୍ୱସ୍ତିକ କରିବେ, ଗାଡ଼ିରେ ସାମ୍ନା ପଟରେ ସ୍ୱସ୍ତିକ ଏବଂ ଓଁ ଲେଖିବେ ଏବଂ ସ୍ୱସ୍ତିକ କରିବେ ଏବଂ ସେଇ ସିନ୍ଦୁରକୁ ନିଜ ମଥାରେ ବା ବେକରେ ଲଗାଇବେ। ଦେଖିବେ, ସବୁବେଳେ ଲଗାଇବେ, ଦେଖିବେ ଏଥିରୁ ରକ୍ଷା ମିଳିଥାଏ। ଆଉ ଗୋଟେ କଥା କହିବି, ଯଦି ନିଜ ଘରେ ମଧ୍ୟ ହନୁମାନଙ୍କୁ ପ୍ରତି ମଙ୍ଗଳବାର ଓ ଶନିବାରରେ ଯଦି ଲାଲ ଫୁଲ ମାନେ ଅର୍ପଣ କରିବେ, ଚାମେଲି ତେଲର ଦୀପ ଦେଇ ହନୁମାନ ଚାଳିଶା ପାଠ କରିବେ ନିଜ ଘରେ, ତେବେ ମଧ୍ୟ ଏଥିରୁ ଆମକୁ ଅନେକ ମୁକ୍ତି ମିଳିଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଆପଣଙ୍କୁ କହିବି, ଯଦି ଏପରି ଘଟଣା ହେଉଥାଏ, ମନରେ ତ ସବୁବେଳେ ଭୟ ଥାଏ, ତାହେଲେ ଆମେ କ'ଣ କରିବେ ନା, ତିନୋଟି ମଙ୍ଗଳବାର ତିନୋଟି ନଡ଼ିଆକୁ ତିନୋଟି ମଙ୍ଗଳବାର ଯଦି ଲାଲ ସୂତାରେ ଗୁଡ଼େଇବେ, ଗୁଡ଼େଇକି ମଙ୍ଗଳବାରକୁ ମଙ୍ଗଳବାର ହନୁମାନଙ୍କୁ ଅର୍ପଣ କରିବେ ଏବଂ ଦର୍ଶନ କରିବେ ଏବଂ ସେଠାରେ ବସି ହନୁମାନ ଚାଳିଶା ପାଠ କଲେ ମଧ୍ୟ ଏଥିରୁ ଅନେକ ମୁକ୍ତି ମିଳିଥାଏ। ଇଏ ତ ଗୋଟେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ ଉପାୟ ମୁଁ କହିବି, ଯଦି ଏମିତି କିଛି ହେଉଥାଏ, ତାହେଲେ ଶନିବାରକୁ ଶନିବାର ଶିବ ମନ୍ଦିର ଯିବେ। ସେଠାରେ ଶିବଙ୍କୁ, ମହାଦେବଙ୍କୁ କ୍ଷୀର ଜଳ ସହିତ କଳା ରାଶି, ନୀଳ ଅପରାଜିତା ଫୁଲ ଏବଂ ଶିବଙ୍କର ଯେତେ ପ୍ରିୟ ଫୁଲକୁ ଯଦି ଅର୍ପଣ କରିବେ ମଧ୍ୟ ଏଥିରୁ ଆମକୁ ଅନେକାଂଶରେ ମୁକ୍ତି ମିଳିଥାଏ। ଏହା ପରବର୍ତ୍ତୀ ଜିନିଷ ମୁଁ କହିବି, ଯଦି ପ୍ରତ୍ୟେକ ଦିନ ଘରେ ଆପଣ ଯେଉଁ ମହାଦେବ ମାନେ ଶିବ ପାର୍ବତୀଙ୍କୁ ମାଆଙ୍କୁ ପୂଜା କରୁଛନ୍ତି, ସେଠାରେ ଯେଉଁ ଆଳତି କରୁଛନ୍ତି, ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଆଳତି କରିବେ। ଘରେ ଆଳତି ହେଲେ ଘରର ସମସ୍ତ ପ୍ରକାର ଗ୍ରହରିଷ୍ଟ, ସମସ୍ତଙ୍କର ସବୁ ସଦସ୍ୟଙ୍କର ଗ୍ରହରିଷ୍ଟ କଟିଥାଏ। ସେଥିପାଇଁ କହନ୍ତି କର୍ପୂର ଆଳତି କଲେ ଘରେ ଅନେକ ବାଧାବିଘ୍ନ ଦୂର ହୋଇଯାଇଥାଏ। ଏବଂ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର 12 ଥର ସକାଳେ ଏବଂ ସନ୍ଧ୍ୟାରେ 12 ଥର ମାନେ ଉଚ୍ଚାରଣ କରିବେ ବା ଜପ କଲେ ଆମକୁ ଅନେକ ମାନେ ଏଥିରୁ ମାନେ ସୁଫଳ ମିଳିଥାଏ। ମହାଦେବଙ୍କର ଗାୟତ୍ରୀ ହେଉଛି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଯଦି 12 ଥର ସକାଳେ ଏବଂ ସନ୍ଧ୍ୟାରେ ମାନେ ଜପ କରିବେ, ଦେଖିବେ କେବେ ବି ଆକ୍ସିଡେଣ୍ଟର ଭୟ ମନରେ ରହିବନି ଏବଂ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ମାନେ ସୁବିଧା ମାନେ ସୁଯୋଗ ସୁବିଧା ମିଳିବ। ୟା ପରବର୍ତ୍ତୀ କଥା ମୁଁ କହିବି, ଯଦି ପ୍ରତି ମଙ୍ଗଳବାରରେ ଗାଈକୁ ଗୁଡ଼ ଖାଇବାକୁ ଦେବେ, ସେଥିରେ ମଧ୍ୟ ଆମକୁ ଅନେକ ଲାଭ ମିଳିଥାଏ ଏବଂ ଗ୍ରହ ଦୋଷ ଅନେକ କଟିଯାଇଥାଏ। କାରଣ ଗାଈ ହେଉଛନ୍ତି ମାନେ ଦେହରେ 33 କୋଟି ଦେବଦେବୀ ଥାଆନ୍ତି। ସେଥିପାଇଁ ଗାଈକୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ ମାନେ ସବୁ ପ୍ରକାରର ଗ୍ରହ ଅରିଷ୍ଟ ଖଣ୍ଡନ ହେଇଯାଇଥାଏ ବୋଲି କୁହାଯାଏ। ଏହା ବ୍ୟତୀତ ଆଉ ଗୋଟିଏ କଥା ମୁଁ, ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହିବି, ଯେଉଁ ଗାଡ଼ି ମାନେ ଚଲଉ ମାନେ ବ୍ୟବହାର କରୁଛନ୍ତି, ସେ ଗାଡ଼ି ଯଦି ବାରମ୍ବାର ଦୁର୍ଘଟଣା ହେଉଥାଏ ଏବଂ ସେ ଯେଉଁ ଦୁର୍ଘଟଣାର ଚିହ୍ନ ଯଦି ଗାଡ଼ିରେ ଥିବ, ଚେଷ୍ଟା କରିବେ ସେ ଚିହ୍ନଟାକୁ କିପରି ଲିଭେଇ ଦେବେ। କାରଣ କୁହାଯାଏ ସେ ଚିହ୍ନଟା ରହିଲେ ବା ମାନେ ପୁଣି ଥରେ ମାନେ ଆକ୍ସିଡେଣ୍ଟ ହେବାର ହୋଇଥାଏ ବୋଲି କୁହାଯାଏ। ଚେଷ୍ଟା କରିବେ ତାକୁ କେମିତି ମାନେ ଲିଭେଇ ଦେବେ ବା ତାକୁ ମାନେ ପରିଷ୍କାର କରିଦେବେ। ଏହା ବ୍ୟତୀତ ଗୋଟେ ମୁଖ୍ୟ ଉପାୟ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ।
ଯେଉଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ସକାଳେ ଗାଧୋଇ ସାରିବା ପରେ, ଏଥିରେ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କାରଣ ଆମର ଏଥିରେ ସୂର୍ଯ୍ୟଙ୍କୁ ଜଳ ଦାନ କଲେ ଆମକୁ ଆମର କନଫିଡେନ୍ସ ବଢ଼ିଥାଏ, ମନ ମାନେ ଆତ୍ମବଳ ବଢ଼ିଥାଏ। ମାନେ ସୂର୍ଯ୍ୟ ହେଉଛନ୍ତି, ମାନେ ପାଣି ଦେବା ଦ୍ୱାରା ସୂର୍ଯ୍ୟଙ୍କୁ ଆମର ରବି ଗ୍ରହ ମଜବୁତ ହେଇଥାଏ ଜାତକରେ। ଜାତକରେ ରବି ଗ୍ରହ ମଜବୁତ ହେବା ଦ୍ୱାରା ଅନ୍ୟାନ୍ୟ ଯେଉଁ ଗ୍ରହଜନିତ ମାନେ ଦୁର୍ଘଟଣା ହେଉଥାଏ, ସେ ଗ୍ରହ ଗୁଡ଼ିକ ମଧ୍ୟ ଶୁଭ ଫଳ ଦେଇଥାନ୍ତି ଏବଂ ମାନେ ବାଧାବିଘ୍ନ ଗୁଡ଼ାକ ଦୂରେଇ ଯାଇଥାଏ। କାରଣ ଆକ୍ସିଡେଣ୍ଟ ହେବା ପାଇଁ ଯେଉଁମାନଙ୍କର ହୁଏ, ସେମାନଙ୍କର ଶନି ବା ମଙ୍ଗଳଙ୍କର ସ୍ଥିତି ଖରାପ ଥାଏ। ମାନେ ଚତୁର୍ଥାଧିପତି, ଚତୁର୍ଥ ଘରଟି ଯଦି ବା ଚତୁର୍ଥ ଘରର ଅଧିପତି ଯଦି ଭଲରେ ନଥାଏ ବା ଚତୁର୍ଥ ଘରକୁ ମାନେ ଗ୍ରହମାନଙ୍କର, ଖରାପ ଗ୍ରହମାନଙ୍କର ଦୃଷ୍ଟି ଥାଏ ବା କ୍ରୂର ଗ୍ରହଙ୍କର ଦୃଷ୍ଟି ଥାଏ ମଧ୍ୟ ବାରମ୍ବାର ଆକ୍ସିଡେଣ୍ଟ ହୋଇଥାଏ। ଏ ଯେଉଁ କିନ୍ତୁ ଯେତେ ମାନେ ଯାହା ହେଲେ ବି ଆମେ ଯଦି ଉପାୟ ଗୁଡ଼ିକ, ଏଇ ଉପାୟକୁ କରିବା, ଦେଖିବେ ନିଶ୍ଚିତ ଭାବରେ ଆମକୁ ଏଇ ଗ୍ରହରେ ମାନେ ବାଧାରୁ ଦୂର, ମାନେ ଗ୍ରହ ବାଧା ଦୂର ହେଇଯିବ ଏବଂ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି ସେଥିରୁ ମୁକ୍ତି ମିଳିବ। ଏବଂ ସୂର୍ଯ୍ୟଙ୍କୁ ଯେଉଁ ମାନେ ଜଳ ଅର୍ପଣ କରିବା ଦ୍ୱାରା ଯେଉଁ ଆତ୍ମବଳ ବଢ଼ିଯାଏ, ଯେଉଁ ମନରେ ସାହସଟା ଆସେ, ଯେଉଁ ମନରେ ଭୟ ବି ରହିଯାଇଥାଏ ଯେ ପୁଣି ହେବ କି ଆକ୍ସିଡେଣ୍ଟ, ପୁଣି ହେବ କି, ଏଇ ଭୟଟା ମଧ୍ୟ ପଳାଏ ଧୀରେ ଧୀରେ। ଏଇ ସେଥିପାଇଁ କୁହାଯାଏ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆମକୁ ଅନେକ ଗ୍ରହ ମାନେ ରିଷ୍ଟ ଆମର ଖଣ୍ଡନ ହେଇଯାଇଥାଏ। ଏହିପରି ଭାବରେ ତ ଅନେକ ଟିପ୍ସ ରହିଛି। ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଟିପ୍ସ ସେୟାର କଲି, ଆକୁ ଯଦି ଆପଣ ପାଳନ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଏଥିରୁ ସୁଫଳ ମିଳିବ। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।